ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ ଆଜି ଆଉ ଗୋଟିଏ ରେସିପି ବନେଇବା। ତ ମୁଁ ଆଜି ସୁଜି କାକରା ବନେଇଛି। ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ନର୍ମାଲି ଲୋକମାନେ ଯେମିତି ବନାନ୍ତି, ମୁଁ ତ ସେମିତି ହିଁ ବନେଇଛି। ମୁଁ କେବେ ମାପିକି ବନାଏନି କୌଣସି ଜିନିଷ। ବହୁତ ବଢ଼ିଆ ବନେ ନ ମାପିଲେ ମଧ୍ୟ। ଫିର୍ ବି ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି ଗୋଟେ କଡ଼େଇରେ। ପ୍ରଥମେ ଆମେ ଜନ୍ତଣି ପକାଇବା, ସୁଜି ଜନ୍ତଣି। ତ ମୁଁ ଏଠି ପାଣି ନେଇଯାଇଛି। ତାପରେ ସେଥିରେ ସେଇ ପାଣିରେ ମୁଁ ଚିନିକୁ ମଧ୍ୟ ଦେଇଦେଲି। ତାପରେ ଅଳ୍ପ ଲୁଣ ଦେଇଦେଇଛି ମୁଁ ସେଥିରେ। ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଫୁଟିଗଲା। ସେଥିରେ ମୁଁ ତେଲ ଦେଇଦେଲି 2 ଚାମଚ। ତାପରେ ମୁଁ ସୁଜିକୁ ସେଥିରେ ପକାଇଦେବି। ଗୋଟେ ହାତରେ ସୁଜି ପକାଉଥିବେ ଆଉ ଗୋଟେ ହାତରେ ଗୋଳଉଥିବେ। ଆଉ ଦେଖନ୍ତୁ, ମୁଁ ସୁଜି ପକାଇଦେଲି। ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି ହାଇ ଫ୍ଲେମ୍ରେ। ତାପରେ ସ୍ଲୋ ଫ୍ଲେମ୍ରେ ତାକୁ ପୁରା ସ୍ଲୋରେ ଘୋଡ଼େଇ ଘୋଡ଼େଇ ପୁରା ଭଲସେ, ଦେଖନ୍ତୁ ଭଲସେ ହେଇଗଲା। ତ ଭଲସେ ସିଝିଲେ ହିଁ ସୁଜିଟା, ମାନେ ଜନ୍ତଣି ଭଲସେ ହେଲେ ହିଁ ପିଠା ବହୁତ ଭଲ ଆସେ, କିଛି ଫାଟେନି ଜମା। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଆକୁ ବେଶୀ ଚକଡ଼ିବାକୁ ମଧ୍ୟ ପଡ଼ିବନି। ତ ଏଠି ନଡ଼ିଆ ପୁର ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ପାନମଧୁରୀ। ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିଦେବା, ତାକୁ ଗୁଣ୍ଡ କରିଦେବା, ଦରଦରା ଟିକେ ଗୁଣ୍ଡ କରିବା ତାକୁ। ତ ନର୍ମାଲି ଘରମାନଙ୍କରେ ଯେମିତି ବନାଯାଏ ସବୁ, ମାନେ କେହି ବି ସେତେ ମାପିକି ବନାନ୍ତିନି। ତ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରିକି ନେଇଯାଇଛି ଗୋଟେ ନଡ଼ିଆ। ତାକୁ ମୁଁ ପ୍ରଥମେ କଡ଼େଇରେ ଟିକେ ଭାଜିଦେବି। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ତାପରେ ସେଥିରେ ମୁଁ ଚିନିକୁ ଆଡ଼୍ କରିଦେଲି। ତ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ପୁରା ଚିନି ମେଲ୍ଟ ହେଇ ଆସିଲାଣି, ଟିକେ କଲର୍ ମଧ୍ୟ ଚେଞ୍ଜେସ୍ ହେଲାଣି ନଡ଼ିଆର। ଏଠି ଅଦାକୁ ଛେଚିକି ରଖିଥିଲି, ତାକୁ ସେଥିରେ ମୁଁ ଆଡ଼୍ କରିଦେଲି। ତାକୁ ମଧ୍ୟ ଟିକେ ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଠି ମୁଁ ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି 5-7ଟାକୁ ଗୁଣ୍ଡ କରିକି ତାକୁ ରଖିଦେଇଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଲି। ତାକୁ ଭଲସେ ଗୋଳେଇ ଦେବା। ତ ନଡ଼ିଆ ପୁର ଏଥର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ନଡ଼ିଆରେ ମୁଁ ଗୋଟେ କପ୍ ଚିନି, ଗୋଟେ କପ୍ରୁ ଟିକେ କମ୍ ଚିନି ଦେଇଛି। ତ ଏଠି ସେଇ ସୁଜି ଚକଡ଼ା ଜନ୍ତଣିରୁ ଗୋଟେ ଛୋଟ ସାଇଜ୍ର ଗୋଟେ ମାନେ ଗୁଳା ବନେଇ ଦେଇଛି। ତାକୁ ଭଲସେ ଯେମିତି କୋପଟେ ଫାଟିବନି ସେଇଭଳି ଭାବରେ ତାକୁ ଦେଖନ୍ତୁ ମୁଁ କେମିତି ପୁର ଦେଉଛି। ମଝିରେ ପୁର ଦେଇକି ତାକୁ ଭଲସେ ଉପର ପଟେ ବନ୍ଦ କରିଦେବା। ତ ଯଦି ଆପଣମାନେ ମାପିକି ବନେଇବାକୁ ଚାହୁଁଛନ୍ତି, ତ ତାହେଲେ ଗୋଟେ ପିଞ୍ଛା ସୁଜିରେ ଦେଢ଼ ପିଞ୍ଛାରୁ ଟିକେ କମ୍ ପାଣି ଦେବେ, ପିଞ୍ଛାରୁ ଆଉ ଟିକେ ଅଧିକ ପାଣି ଦେବେ, ତ ଭଲସେ ସିଝିବ। ଆଉ ଚିନି ମଧ୍ୟ ଅଧା ଦେଇଦେଲେ, ମାନେ ଯେତିକି ସୁଜି ନେବେ ତାର ଅଧା ଚିନି ଦେବେ, ତ ବହୁତ ମିଠା, ମାନେ ମିଠା ନର୍ମାଲ ବହୁତ ଭଲ ଆସିବ, ମିଠା ହେବ। ତ ଯେଉଁମାନେ ମିଠା ଖାଉଛନ୍ତି ତାଙ୍କୁ ମିଠା ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ହାତରେ ହିଁ ତାରିଦେଲି। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ଉପରେ କିମ୍ବା ତାଟିଆ ଉପରେ ତାରି ପାରିବେ। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ତେଲ ପୁରା ଗରମ ହେବା ପରେ ମୁଁ ସେଇ ପିଠାକୁ ଛାଣିଦେଲି। ତ ମୁଁ ନର୍ମାଲି ହାତରେ ହିଁ ବନେଇ ଦିଏ, ତାରି ଦିଏ, ମୁଁ କେଉଁ ପ୍ଲେଟ୍ର ଆବଶ୍ୟକ ପଡ଼େନି ମୋତେ। ତ ଦୁଇ ହାତରେ ହିଁ ଧରିକି ଏମିତି ତାରି ଦିଏ। ଦେଖନ୍ତୁ, ଆପଣଙ୍କ ପିଠା ଯଦି ଭଲ ହେବ ତାହେଲେ ଏମିତି ଫୁଲିକି ତା ସେ ଆପେ ଆପେ ଅଟୋମେଟିକ୍ ଉପରକୁ ଉଠିଯାଏ, ନଚେତ୍ ତଳେ ଦବିକି ପଡ଼ିକି ରହେ। ତ ଦେଖନ୍ତୁ, ପୁରା ଫୁଲକା ଫୁଲକା ହେଇଛି ପିଠା। ଆଉ ଜନ୍ତଣି ଭଲସେ ହେବା ଦରକାର, ଆଉ ପାଗ ମଧ୍ୟ ଭଲସେ ହେବା ଦରକାର, ଆଉ କିଛି ଫାଟି ନଥିବା ଦରକାର ଚାରିପଟେ।
ଆଉ ପାଣି ସୁଜିକି ଦେଖିକି, ଜାଳକୁ ଦେଖିକି ପାଣି ଆବଶ୍ୟକ ପଡ଼ିଥାଏ ଜନ୍ତଣୀରେ ମଧ୍ୟ। ତ କାହାର କେତିକି ପାଣି ଲାଗେ ତ ଠିକ୍ସେ କହିହେବନି। ତ ଦେଖନ୍ତୁ, ମୋ ପିଠା କିନ୍ତୁ ବହୁତ ଭଲ ହେଇଛି। କାକରା ପିଠା ବହୁତ ହି ଟେଷ୍ଟ ଲାଗେ। ତ ଘର ମାନେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି ଘରମାନଙ୍କରେ। ତ ଆମ ଓଡ଼ିଶାରେ ତ ସମସ୍ତେ ସବୁବେଳେ ପ୍ରାୟ ବନେଇଥାନ୍ତି, ସବୁ ପୂଜା ପର୍ବରେ ଆମର ହୋଇଥାଏ। ତ ଦେଖନ୍ତୁ, ପିଠା ପୁରାପୁରି ଭଲସେ ଫୁଲିକି ଭଲସେ ଛାଣି ହେଇଗଲାଣି। ଆଉ କଞ୍ଚା ଛଣା ମାନେ କଞ୍ଚା ଭଜା କଲେ ପିଠା ଖରାପ ହୋଇଯାଏ, ତ ଟିକେ ଖଇରିଆ ରହିଲେ ହିଁ ପିଠା ଭଲ ରହେ ଆଉ ଖରାପ ହୁଏନି। ଦେଖନ୍ତୁ, ମୁଁ ପିତ୍ତଳ ଥାଳିକୁ ଗୋଟେ କାଢ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ପିଠା, ଆଉ ଗୋଲ ଗୋଲ ବି ହେଇଛି ନା। ତ ଏମିତି ମୁଁ ସବୁଗୁଡ଼ିକୁ ଛାଣିଦେବି ପିଠା ଗୁଡ଼ିକୁ। ହଁ, ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ ମୁଁ ଯାହା ସେ ମାନେ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ପିଠା ସବୁଗୁଡ଼ିକୁ ଛାଣିଦେଲିଣି ପ୍ରାୟ, କେତେ ବଢ଼ିଆ ହେଇଛି। ଆହୁରି ମଧ୍ୟ ତେଲ କଡ଼େଇରେ ଛାଣି ହେଉଛି। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।